ପଶ୍ଚିମ ଓଡ଼ିଶାରେ 4 ଜିଲ୍ଲାର ଚାଷୀଙ୍କ ଆନ୍ଦୋଳନ ତୀବ୍ର। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ସ୍ଥାନୀୟ ବିଧାୟକଙ୍କ ବାସଭବନ ଘେରିବେ ଚାଷୀ। ସୋମବାର ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ପଶିବାକୁ କରିଥିଲେ ଉଦ୍ୟମ। ଏପଟେ ବିଧାନସଭାରେ ବିରୋଧୀ କଲେ ହଙ୍ଗାମା। ମଦ ପରେ ଗଞ୍ଜେଇ ଉପରେ ଲାଗିବ ସରକାରୀ ମୋହର। ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ସରକାର ସଜବାଜ। ଆଜି ଏନେଇ ଆଲୋଚନା ପାଇଁ ଅବକାରୀ ସଚିବ ଡାକିଛନ୍ତି ବୈଠକ। ପ୍ରସ୍ତୁତ ହେବ ଗଞ୍ଜେଇ ଚାଷର ବ୍ଲୁ ପ୍ରିଣ୍ଟ। କାଳିଆ ତଥ୍ୟକୁ ନେଇ କୃଷିମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ଭୁଲ ତଥ୍ୟ ଦେଇଥିବା ଲଗାଇଲା ଆରୋପ। ଆରଟିଆଇ ତଥ୍ୟ ଦେଇ କହିଲା କେବଳ 10 ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ 1,70,000ରୁ ଅଧିକ। ଅରୁଣ କହିଲେ ଅନୁଧ୍ୟାନ ପରେ ଉତ୍ତର ରଖିବେ।